କିଏ ଦୂରଲେ ଉତରି ଆସିଛେ ଯେ ବଡ଼େ।
ତମକେ ଗୋଗଉଛୁ ଯେ ଶୁନବାର୍ ନି, ତମକେ ଗୋଗଉଛୁ।
ପଡ଼ିଛନ୍ ଆର୍ ଫେର୍ ଉଠିକରି।
ପଡ଼ିଦେଲେ ପରେ ଚାବଲା ବେଲକେ ପଡ଼ିଛନ୍ ପରେ ଆଉ ଫେର୍ କେନ୍ତା ବୋଲଛନ୍ ଯେ ମୁଇଁ ନି ବାଞ୍ଚେ, ପଡ଼ିଦେମି ବୋଇଲେ ବୋଲି ଫେର୍ ଉଠିକରି।
ଉଠିକରି ଏଇଛେ ଯେ ବଡ଼େ।
ଜୀବିକା ପାଇଁ ଜଙ୍ଗଲକୁ ଯାଇଥିଲେ, ହେଲେ ସାମ୍ନାକୁ ଆସିଗଲା ସାକ୍ଷାତ ମୃତ୍ୟୁ। କେନ୍ଦୁପତ୍ର ତୋଳିବା ବେଳେ ମାଡ଼ି ବସିଲା ରକ୍ତମୁଖା ଜଙ୍ଗଲୀ ଭାଲୁ। ବରଗଡ଼ ଜିଲ୍ଲା ପାଇକମାଲ ଅଞ୍ଚଳରୁ ଆସିଛି ଏକ ଲୋମଟାଙ୍କୁରା ଖବର। ଆଉ ଏହି ଦୁଃଖଦ ଘଟଣା ପରେ ଗରିବ ପରିବାରର ସହାୟତା ପାଇଁ ସାମ୍ନାକୁ ଆସିଛନ୍ତି ସୋସିଆଲ ମିଡିଆର ପରିଚିତ ଚେହେରା ତଥା ଟ୍ୱିଟର ଗାର୍ଲ ଦୀପା ବାରିକ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ନିବେଦନ କରିଛନ୍ତି ଦୀପା। ଆସନ୍ତୁ ଦେଖିବା ଏହି ବିସ୍ତୃତ ରିପୋର୍ଟ। ଭୋର ସମୟ ଥିଲା, ସ୍ଥାନ ଥିଲା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଛେଦଗାଁ ନିକଟସ୍ଥ ଜଙ୍ଗଲ। ପ୍ରତିଦିନ ପରି ନିଜ ପରିବାରର ପେଟ ପୋଷିବା ପାଇଁ କେନ୍ଦୁପତ୍ର ସଂଗ୍ରହ କରିବାକୁ ଯାଇଥିଲେ 41 ବର୍ଷୀୟ ସାମନ୍ତ ଛତର। ହେଲେ କିଏ ଜାଣିଥିଲା ଜଙ୍ଗଲ ଭିତରେ ଛପି ରହିଛି ବିପଦ। କିଛି ବୁଝିବା ପୂର୍ବରୁ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲା ଏକ ହିଂସ୍ର ଜଙ୍ଗଲୀ ଭାଲୁ। ଭାଲୁର ଏହି ଅତର୍କିତ ଆକ୍ରମଣରେ ସାମନ୍ତ ଗୁରୁତର ଭାବେ ଆହତ ହୋଇ ରକ୍ତାକ୍ତ ହୋଇପଡ଼ିଥିଲେ। ତାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ତାଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ସାମନ୍ତଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୀଡ଼ିତାଙ୍କ ସହାୟତା ପାଇଁ ଆଗକୁ ଆସିଛନ୍ତି ଟ୍ୱିଟର ଗାର୍ଲ ଭାବେ ପରିଚିତ ଦୀପା ବାରିକ। ସେ ସୋସିଆଲ ମିଡିଆ ମାଧ୍ୟମରେ ସିଧାସଳଖ ମୁଖ୍ୟମନ୍ତ୍ରୀ, ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି ଜଣାଇଛନ୍ତି। ଗରିବ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ଏବଂ ସାମନ୍ତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସେ ଦୃଢ଼ ଦାବି କରିଛନ୍ତି। ଏହି ଭୟାନକ ଘଟଣା ପରେ ଏବେ ସମ୍ପୂର୍ଣ୍ଣ ଛେଦଗାଁ ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ଲୋକେ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯିବାକୁ ଭୟ କରୁଛନ୍ତି। ବନ୍ୟପ୍ରାଣୀ ଆକ୍ରମଣ ରୋକିବା ପାଇଁ ଏବଂ ଲୋକଙ୍କ ଜୀବନ ସୁରକ୍ଷିତ କରିବା ପାଇଁ ବନ ବିଭାଗ ତୁରନ୍ତ ସତର୍କତା ବଢ଼ାଇବାକୁ ସାଧାରଣରେ ଦାବି ଉଠିଛି।
କିଏ ଦୂରଲେ ଉତରି ଆସିଛେ ଯେ ବଡ଼େ।
ତମକେ ଗୋଗଉଛୁ ଯେ ଶୁନବାର୍ ନି, ତମକେ ଗୋଗଉଛୁ।
ପଡ଼ିଛନ୍ ଆର୍ ଫେର୍ ଉଠିକରି।
ପଡ଼ିଦେଲେ ପରେ ଚାବଲା ବେଲକେ ପଡ଼ିଛନ୍ ପରେ ଆଉ ଫେର୍ କେନ୍ତା ବୋଲଛନ୍ ଯେ ମୁଇଁ ନି ବାଞ୍ଚେ, ପଡ଼ିଦେମି ବୋଇଲେ ବୋଲି ଫେର୍ ଉଠିକରି।
ଉଠିକରି ଏଇଛେ ଯେ ବଡ଼େ।
ହେଲେ ସବୁ ଯଦି ଧରିଥିଲାନି।
ପିଠା ଚାବି ଦେଇଛେ, ଫେର୍ ଛାତି ଥିନ୍ ଚାବିଛେ, ହାତେ ଚାବିଛେ।
ହଁ, ଇ ପଜାଡ଼ିଟା ଇନ ଏନ୍ତା ନ ସବକେ ନି ଭିଜଲା ଯେ ଟିକେ।